ନମସ୍କାର, ମୁଁ ଅମୃତା। ଆଜି ତିଆରି କରାଯାଉଛି ପନିର୍ ଟିକ୍କା ପିଜା ରେସିପି। ମୁଁ ଏଠି ଗରମ ପାଣି ନେଇଯାଉଛି, 2 ଚାମଚ ଚିନି ଦେଇଦେଉଛି। ଗରମ ପାଣି ନେଇଛି କାହିଁକି ନା ଚିନିଟା ଭଲ ଭାବରେ ମିଶିଯିବ। ଅଧ ଚାମଚ ଘିଅ ଦେଇଦେଉଛି। ଉଷୁମ ପାଣି ଯେତେବେଳେ ଥିବ ଗୋଟେ ଚାମଚ ଇଷ୍ଟ ଦେଇଦେଉଛି। ମୁଁ ଏଠାରେ ଇନଷ୍ଟାଣ୍ଟ ଡ୍ରାଏ ଇଷ୍ଟ ୟୁଜ୍ କରୁଛି। ମିଲ୍କ ପାଉଡ଼ର 2 ଚାମଚ ଦେଇଦେଉଛି। ଏଠାରେ ଆପଣ କ୍ଷୀର ମଧ୍ୟ ୟୁଜ୍ କରିପାରିବେ ମିଲ୍କ ପାଉଡ଼ର ବଦଳରେ। ମଇଦା 2 କପ୍ ଦେଉଛି। ମଇଦା ଜାଗାରେ ଆପଣ ଅଟା ବି ୟୁଜ୍ କରିପାରିବେ। ଲୁଣ କିଛି ଦେଇଛି। ଉଷୁମ ପାଣି ଦେଇକି ଆମେ ସଫ୍ଟ ଡୋ ତିଆରି କରିବା। ଆପଣଙ୍କୁ ଯେମିତି ଡୋଟା ହାତକୁ ଚିପଚିପା ଲାଗିବ ସେମିତି ତିଆରି କରିବାର ଅଛି। ଗୋଟେ ପ୍ଲେଟ୍ରେ ତେଲ ଦେଇଦେବା ଟିକେ। ଡୋଟାକୁ ଦେଇକି ଆଗ ପଛ କରିକି ତାକୁ ଷ୍ଟ୍ରେଚ୍ କରିବା। ଆପଣ 4ରୁ 5 ମିନିଟ୍ ଏମିତି ଦଳି ସାରିଲା ପରେ ଆପଣଙ୍କ ହାତକୁ ଆଉ ଚିପଚିପା ଲାଗିବନି। ଡୋଟା ଯେଉଁଠି ରଖିବେ ସେଇ ବାଉଲରେ ଟିକେ ତେଲ ଗ୍ରୀସ୍ କରିନେବା। ଆମର ଡୋଟା ଷ୍ଟ୍ରେଚ୍ ହେଇଗଲାଣି। ତେଲ ଗ୍ରୀସ୍ କରିକି ଡୋଟାକୁ ଦେଇଦେବା। ଡୋ ଉପରେ ତେଲ ଲଗେଇ ଦେଇଛି। ପ୍ଲେଟ୍ କିମ୍ବା ପଲିଥିନରେ ର୍ୟାପ୍ କରିନେବା। ଏହାକୁ ରେଷ୍ଟ ହେବା ପାଇଁ ଘଣ୍ଟେ ଉପରେ ଛାଡ଼ି ନେବା। ଏବେ ପନିର୍ ଟିକ୍କା କରିବା ପାଇଁ ମ୍ୟାରିନେସନ୍ କରିନେବା। ଏଠାରେ ଦହି କିଛି ନେଇଯାଉଛି, ଅଦା ରସୁଣ ବଟା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ, ଡ୍ରାଇ ରୋଷ୍ଟ ବେସନ ଦେଇଦେବା କିଛି, ଲୁଣ ସ୍ୱାଦ ଅନୁସାରେ ଦେବା, ତେଲ ଅଳ୍ପ ଦେଇଦେବା, କସୁରୀ ମେଥି ଦେବା। ମସଲାକୁ ଭଲ ଭାବରେ ମିକ୍ସ କରିନେଇଛି। ତାପରେ ପନିରକୁ କ୍ୟୁବରେ କାଟିକି ମିଶାଇଦେବା। 10ରୁ 15 ମିନିଟ୍ ଏହାକୁ ଛାଡ଼ିଦେବା। ଆପଣ ପନିର୍ ଟିକ୍କା ଓଭନରେ ମଧ୍ୟ କରିପାରିବେ। ମୁଁ ଏଠାରେ ପ୍ୟାନ୍ରେ ୟୁଜ୍ କରୁଛି। ପ୍ୟାନ୍ରେ କିଛି ତେଲ ଦେଇଦେଇଛି, ପନିରକୁ ଦେଇଦେଉଛି। ପନିରକୁ ଅଳ୍ପ ଡେରି ସେକି ନେବା। ଗୋଟେ ସାଇଡ଼୍ ପନିର ହେଇସାରିଲା ପରେ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେବା। ଦୁଇପଟ ସାଇଡ଼୍କୁ ପନିରକୁ ଭଲ ଭାବରେ ସେକି ନେବା। ଆମର ପନିର୍ ଟିକ୍କା ହେଇଗଲା। ଏବେ ପିଜା ସସ୍ ତିଆରି କରିନେବା। ଗୋଟେ ପ୍ୟାନ୍ରେ ଟିକେ ତେଲ ଦେଇଦେଉଛି। କାଟିକି ରଖିଥିବା ପିଆଜ ଆଉ ରସୁଣକୁ ଦେଇଦେଇଛି। ଟିକେ ଦେରି ଫ୍ରାଏ କରିନେବା। ମୁଁ ଏଠାରେ ଟମାଟୋ ପ୍ୟୁରି ୟୁଜ୍ କରୁଛି। ଆପଣ ଚାହିଁଲେ ଟମାଟୋକୁ ବଏଲ୍ କରିକି ଚୋପା ଛଡ଼େଇକି ବାଟିକି ୟୁଜ୍ କରିପାରିବେ। କିଛି ଟମାଟୋ କଟା ଦେଇଦେଉଛି, ଲୁଣ, ଗୋଲମରିଚ ଗୁଣ୍ଡ, ଚିଲି ଫ୍ଲେକ୍ସ ଦେଇଦେଉଛି। ପିଜା ସିଜନିଂ କିମ୍ବା ମିକ୍ସଡ ହର୍ବ ଦେଇଦେବା। ଏହାକୁ 10ରୁ 15 ମିନିଟ୍ କୁକ୍ କରିବା। ଗୋଟେ ଚାମଚ ଚିନି ଦେଇଦେଉଛି। ଆମର ପିଜା ସସ୍ ତିଆରି ହେଇଗଲା। ଘଣ୍ଟେ ପରେ ଆମର ଡୋଟା ଡବଲ ସାଇଜ୍ରୁ ଅଧିକା ଫୁଲିଛି। ଡୋ ଉପରେ କିଛି ମଇଦା ଛିଞ୍ଚିକି ଆମେ ଏୟାର ବବଲ୍ସଟାକୁ କାଢ଼ି ନେବା। ଏହାକୁ ଗୋଟେ ମିନିଟ୍ ଏମିତି ଦଳିଦେବା। ଗୋଟେ ବୋର୍ଡ଼ରେ କିଛି ମଇଦା ଦେଇକି ଡୋଟାକୁ ବେଲି ନେବା।
ଆପଣ ଯେତେ ବଡ଼ ସାଇଜ୍ର ପିଜା ତିଆରି କରିବା ପାଇଁ ଚାହୁଁଛନ୍ତି, ସେଇ ସାଇଜ୍ରେ ବେଲି ଦେବେ। ବେକିଂ ଟ୍ରେରେ ଟିକେ ଅଏଲ୍ ଗ୍ରୀସ୍ କରିକି ମଇଦା ଛିଞ୍ଚିଦେବା। ପିଜା ବେସ୍ଟାକୁ ଭଲ ଭାବରେ ହାତରେ ଟିକେ ପ୍ରେସ୍ କରିନେବା। ଆପଣ ଯଦି ଥିନ୍ କ୍ରଷ୍ଟ ପିଜା ଚାହୁଁଛନ୍ତି, ତାହେଲେ ପତଳା ବେଲି ପାରିବେ। ଫୋକ୍ ସାହାଯ୍ୟରେ ଟିକେ ହୋଲ୍ କରିନେବା। ଆମେ ତିଆରି କରିକି ରଖିଥିବା ପିଜା ସସ୍କୁ ଦେଇଦେବା। ମୁଁ ଏଠାରେ ମୋଜରେଲା ଚିଜ୍ ୟୁଜ୍ କରିଛି। ଆପଣଙ୍କ ପାଖରେ ଯଦି ଚିଜ୍ ନାହିଁ, ତାହେଲେ ମେୟୋନିଜ୍ ୟୁଜ୍ କରିପାରିବେ। ଆପଣଙ୍କର ମନ ପସନ୍ଦର ପରିବା ଦେଇପାରିବେ। ମୁଁ ଏଠାରେ baby corn, sweet corn, capsicum use କରୁଛି। ଆମେ ତିଆରି କରିକି ରଖିଥିବା ପନିର ଟିକ୍କାକୁ ଦେଇଦେବା। ଉପରେ କିଛି ପିଆଜ ଦେଇଦେଉଛି। ଏହା ଉପରେ ପୁଣି ଥରେ ଚିଜ୍ ଦେଇଦେଉଛି। ଉପରେ ମିକ୍ସଡ ଛିଞ୍ଚି ଦେଉଛି। ସାଇଡ଼ରେ କ୍ଷୀର ଦେଇଦେଉଛି। କ୍ଷୀରରେ ମୁଁ ଟିକେ ଚିନି ମିଶାଇ ଦେଇଛି, ତା ଦ୍ୱାରା ଭଲ କଲର୍ ଆସିବ। ପିଜାକୁ 180 ଡିଗ୍ରୀ ପ୍ରିହିଟ୍ ଓଭନରେ ଅଧଘଣ୍ଟା ବେକ୍ କରିନେଉଛି। ଆମର ପିଜା ତିଆରି ହେଇଗଲା। ମୁଁ କାଟିକି ଦେଖା ନେଉଛି। ଆମର ତଳ ସାଇଡ଼୍ ବି ଭଲ ଭାବରେ ବେକ୍ ହେଇଯାଇଛି। ଯଦି ଆପଣଙ୍କ ପିଜା ବେକ୍ ହେଇନି, ତାହେଲେ ଆଉ 5 ମିନିଟ୍ କି 10 ମିନିଟ୍ ବେକ୍ କରିନେବେ। ରେସିପି ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ରହୁଛି ତ, ନେକ୍ସଟ ଭିଡ଼ିଓରେ ଦେଖାହେବ।